ବର୍ଷା ଆଣିଛନ୍ତି ସାଂଘାତିକ ଅଭିଯୋଗ। ସ୍ୱାମୀ ଅନୁଭବଙ୍କ ବିରୋଧରେ କୋର୍ଟ ଯାଇଛନ୍ତି ବର୍ଷା। ପିଟିସନରେ ବର୍ଷା ଆଣିଛନ୍ତି ଅନୁଭବଙ୍କ ବିରୋଧରେ ବିରାଟ ଅଭିଯୋଗର ତାଲିକା। ବାହାଘର ପରେ ଫିଲ୍ମ କରିବାକୁ ମନା କରିଥିଲେ ଅନୁଭବ। ଅନୁଭବଙ୍କ ସହିତ ଫିଲ୍ମ କରିଥିଲେ ବି ସେ ବାବଦରେ ଟଙ୍କାଟିଏ ଅନୁଭବ ଦେଇନଥିବା ଅଭିଯୋଗ ଆଣିଛନ୍ତି ବର୍ଷା। ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଲଗା ଯୁବତୀ ବା ଅନ୍ୟ ଯୁବତୀଙ୍କ ସହିତ ସମ୍ପର୍କ ରଖୁଥିବା କଥା ମଧ୍ୟ ବର୍ଷା ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ୁଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଅନୁଭବ କହୁଛନ୍ତି ଲିଗାଲ ନୋଟିସ୍ ତାଙ୍କ ପାଖରେ ପହଞ୍ଚି ନାହିଁ ଏବଂ ଅନ୍ୟପଟେ ବର୍ଷା ବର୍ତ୍ତମାନ କୋର୍ଟ ଯାଇଛନ୍ତି। ଲିଗାଲ ନୋଟିସ୍ ପହଞ୍ଚିବା ପାଇଁ ପ୍ରକ୍ରିୟା କ'ଣ ଏବଂ କେତେ ସମୟ ଭିତରେ ଲିଗାଲ ନୋଟିସ୍ ପହଞ୍ଚି ଯାଇପାରେ?
ପ୍ରାଥମିକ ଭାବେ ତ ସିଏ ଗୋଟେ ଦରଖାସ୍ତ କରିଛନ୍ତି ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ ସେକ୍ସନ ଅନୁସାରେ ଏବଂ ଯେତେବେଳେ କୋର୍ଟରେ ଯେତେବେଳେ ଦରଖାସ୍ତଟି ଦିଆଯାଏ, ତାପରେ ଗୋଟେ ଦେଖାଯାଏ ଯେ ସେ ଦରଖାସ୍ତରେ କୌଣସି ପ୍ରକାର କିଛି ତ୍ରୁଟି ଅଛି କି। ତ୍ରୁଟି ଥିବ ତାହେଲେ ସେଇ ଦରଖାସ୍ତକାରିଣୀକୁ ବା ତାଙ୍କ ଓକିଲଙ୍କୁ ଜଣାଇ ଦିଆଯିବ ଆପଣଙ୍କର ଏଇ ଡିଫେକ୍ଟ ଗୁଡା ଅଛି। ତାପରେ ତାକୁ ଗୋଟେ ଆଡମିସନ ହୁଏ, ହେଲା ପରେ ସେ ନୋଟିସ ଯାଏ। ନୋଟିସ ଯିବା ପାଇଁ ଯାହା ସବୁ ବ୍ୟବସ୍ଥା ଅଛି, ମାନେ ତା ସେଗୁଡିକ ମଧ୍ୟ ସେ ଅଭିଯୋଗକାରିଣୀ ଦେବେ। ଯେପରିକି ଆପଣଙ୍କର ଯୋଉ ତାଙ୍କର ଯୋଉ ଅଭିଯୋଗ ଅଛି, ସେ ଅଭିଯୋଗ ପିଟିସନ ଗୋଟେ କପି ଏବଂ ନୋଟିସ ଯିବା ପାଇଁ ଯେ ସବୁ ଏନଭଲପ ଯାହା ସବୁ ଦରକାର ସେଟା ଦେବେ। କିନ୍ତୁ ଯାହା ମୋର ସୂଚନା ଅଛି ଯେ ତାଙ୍କର ଏପର୍ଯ୍ୟନ୍ତ ମଧ୍ୟ ଇସ୍ୟୁ ନୋଟିସ ହେଇନି। ତେଣୁ ସେମାନେ କହୁଛନ୍ତି ଲିଗାଲ ନୋଟିସଟା ମଧ୍ୟ ଠିକ ଟର୍ମ ନୁହଁ। ଯେତେବେଳେ ଗୋଟେ ଆଡଭୋକେଟ ଦେଇଥାଏ ନୋଟିସ, ତାକୁ ଲିଗାଲ ନୋଟିସ କୁହାଯାଏ। ଏଗୁଡାକୁ କୋର୍ଟ ନୋଟିସ ବା କୋର୍ଟ ସମନ କୁହାଯାଇଥାଏ। ତେଣୁ ସୋମବାର ଦିନ ତ ମାଗଣାଟେ ଯାହା ଅଛି ଆମେ ଶୁଣୁଛୁ। ତେଣୁ ଯଦି ତାଙ୍କୁ ନୋଟିସଟା ସେ ପାଇଥିବେ, ତା ଭିତରେ ପାଇଯିବେ, ତାହେଲେ ସେ 7 ତାରିଖ ଯାଇକି ସେ ହୁଏତ ତାଙ୍କୁ ଗୋଟେ ଟାଇମ ବି ନେଇପାରନ୍ତି। କାହିଁକିନା ଯୋଉ ବର୍ଷା ଯୋଉ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ସେ ତାଙ୍କୁ ଗୋଟେ ରିପ୍ଲାଏ ଦେବା ପାଇଁ ତାଙ୍କୁ ଗୋଟେ ସୁଯୋଗ ଦିଆଯିବ। ତାପରେ ପରବର୍ତ୍ତୀ ଅବସ୍ଥାରେ ଯଦି ଅଦାଲତ ଚାହିଁବେ ବା ଦୁଇ ପକ୍ଷ ଯଦି ରାଜି ହେବେ, ତ କାଉନସିଲିଂ ମଧ୍ୟ କରିବା ମଧ୍ୟ ବ୍ୟବସ୍ଥା ଅଛି ସେ ଡିଭି ଆକ୍ଟ ଅନୁସାରେ। ତେଣୁ କଥାଟା ହଉଛି ତ ସେ ଯୋଉ ଆପଣ କହୁଛନ୍ତି ଲମ୍ବା ଅଭିଯୋଗ ଅଛି, ସେଟା ତ ଆମେ କଣ ଅଛି ଆମେ ଜାଣିନୁ। କିନ୍ତୁ ଯାହା ଶୁଣାହଉଛି ତାଙ୍କୁ ନିର୍ଯାତନା ଦେବା କଥା ଏବଂ ତାଙ୍କୁ ଠିକ ଭାବେ ତାଙ୍କୁ ଭରଣ ପୋଷଣ ଦଉନାହାନ୍ତି।
ଶ୍ରୀଯୁକ୍ତ ଦାସ, ଭରଣ ପୋଷଣ ଠିକ ଭାବରେ ଦଉନାହାନ୍ତି, ଡୋମେଷ୍ଟିକ ଭାଓଲେନ୍ସର କଥା ମଧ୍ୟ ଆସୁଛି, ନିର୍ଯାତନାର କଥା ଆସୁଛି। ଏଇ ସବୁକୁ ଦେଖିଲେ ପ୍ରକୃତରେ ଆଇନ କ'ଣ କହୁଛି, ଧାରା କ'ଣ ସବୁ କହୁଛି?
ଦେଖନ୍ତୁ, ଆପଣଙ୍କର ଯୋଉ Protection of Women from Domestic Violence Act 2005ରେ ପାଞ୍ଚଟି ପ୍ରକାର ନିର୍ଯାତନା ମହିଳାଙ୍କ ପାଇଁ ବ୍ୟବସ୍ଥା ଅଛି। ପ୍ରଥମତଃ ହେଲା ଯେ ସେକ୍ସନ 18 ଅନୁସାରେ ଡୋମେଷ୍ଟିକ ଭାଓଲେନ୍ସ ତାଙ୍କ ପାଖରେ ହଉଥିବ ବା ଟର୍ଚର ହଉଥିବ, ତାଙ୍କୁ ମଧ୍ୟ ଅଦାଲତ ତାଙ୍କୁ ଦେବେ ଯେ ନାଇଁ, not to commit domestic violence। ଏବଂ ରେସିଡେନ୍ସିଆଲ ରିଲିଫ, ଯେ ତାଙ୍କୁ ଘରୁ ବାହାର କରିଦିଆଯାଇଥିବ ମଧ୍ୟ କୋର୍ଟ ଗୋଟେ ରୋକ ଲଗେଇ ପାରିବେ ଯେ ତାଙ୍କୁ ଘରୁ ମଧ୍ୟ ବାହାର କରିପାରିବନି। ସେହିପରି ଭାବରେ ଆପଣ 20 ମାନେ ମନିଟାରୀ ରିଲିଫ, ଯୋଉଟା କହୁଛନ୍ତି ଆପଣ ଭରଣ ପୋଷଣ, ମନିଟାରୀ ରିଲିଫ ମଧ୍ୟ ସେ ପାଇପାରିବେ। ସେହିପରି ଭାବରେ ଆପଣଙ୍କର ଗୋଟେ ଯଦି ଚାଇଲ୍ଡ ଯଦି ତାଙ୍କୁ ଛଡେଇକି ରଖେଇ ଦିଆଗଲା, ଚାଇଲ୍ଡ କଷ୍ଟଡି, ସେଟା ମଧ୍ୟ ଗୋଟେ ବ୍ୟବସ୍ଥା ଅଛି। ଏବଂ ତାପରେ ଗୋଟେ କ୍ଷତିପୂରଣର କମ୍ପେନସେସନ ଅଛି, ଯୋଉଥିରେ ତାଙ୍କୁ ଯଦି ଆଘାତ ହେଇଥିଲା ଗୋଟେ ଆପଣଙ୍କର କମ୍ପେନସେସନ, ଯୋଉଟା କି ଭରଣ ପୋଷଣ ନୁହଁ। ତେଣୁ ଏଇ ଛଅଟି ସେକ୍ସନରେ ସେ ରିଲିଫ ପାଇବା ପାଇଁ ଅଛି, ପାଇପାରିବେ। ତେଣୁ ଇଏ ଗୋଟେ ଭଲ ଆକ୍ଟ, କାହିଁକିନା ଏଇ ଆକ୍ଟରେ ଆପଣଙ୍କର ମଲ୍ଟିଫେରିୟସ ରିଲିଫ ଗୋଟେ ଦିଆଯାଇଛି ଯୋଉମାନେ ନିର୍ଯାତିତ ହଉଛନ୍ତି ବା ଯାହାଙ୍କୁ ହିଂସାକାଣ୍ଡ କରାହଉଛି। ତେଣୁ ସେଇଥିପାଇଁ ଗୋଟେ ଭଲ ଆଇନଟେ। କିନ୍ତୁ ଯୋଉ କଥା ଆମେ କହୁଥିଲେ ଯେ ଜଣେ ସାଂସଦ ହିସାବରେ ସେ ବି ତାଙ୍କ ପକ୍ଷ ରଖିବାକୁ ସୁଯୋଗ ଦିଆଯିବ କୋର୍ଟରେ ଏବଂ କୋର୍ଟରେ ମଧ୍ୟ ଆପଣଙ୍କ ଯୋଉ କହୁଛନ୍ତି ଆପଣଙ୍କର ମୁଁ କହୁଛି କାଉନସିଲିଂରେ ମଧ୍ୟ ଏ ତାର ସମାଧାନ ହେଇଯାଇପାରେ। ଏବଂ ଆପଣଙ୍କର ଗୋଟେ ଅଲ୍ଟରନେଟିଭ ରିଡ୍ରେସାଲ ଫୋରମ ମଧ୍ୟ ଅଛି ଗୋଟେ, ସେଠି ମଧ୍ୟ ବିଚାରପତି ମାନେ ସେମାନେ ମଧ୍ୟ ୟାଙ୍କୁ ବୁଝାସୁଝା କରିବେ। କୌଣସି କାରଣ ଯଦି ବୁଝାବୁଝା ତାଙ୍କର ହେଇନି, ଯୋଉ କଥା ଆପଣ କହୁଥିଲେ ଯେ ତାଙ୍କର କଣ୍ଡିସନ ଥିଲା ଯେ ବାହାଘର ପୂର୍ବରୁ, ଯେ ବାହାଘର ହେଲା ପରେ ସେ ସିନେମା କରିବେନି ଏବଂ ଯୋଉଠି ମଧ୍ୟ ସିନେମା କଲେ ତାଙ୍କର ଯୋଉ ପ୍ରାପ୍ୟ ପାଇବା କଥା ଦେଇନାହାନ୍ତି, ଏସବୁ ଗୋଟେ ବିଶେଷ ମାନେ ଗୋଟେ ଏଇଟା ସମାଧାନ ମଧ୍ୟ ହେଇଯାଇପାରିବ, ଯୋଉଟାକୁ ଆପଣଙ୍କର ଅତି ବ୍ୟବସ୍ଥା ମଧ୍ୟ ଏଠି ଅଛି। ଏବଂ ବିଶେଷ କରି ପ୍ରୋଟେକ୍ସନ ଅଫିସର ମଧ୍ୟ ବ୍ୟବସ୍ଥା ଅଛି। ପ୍ରୋଟେକ୍ସନ ଅଫିସର ମଧ୍ୟ ଆର ଗୋଟେ ଅନୁସନ୍ଧାନ କରିକି ଗୋଟେ ଇନକ୍ୱାରି କରି ରିପୋର୍ଟ ଦେବେ ଏବଂ ତାପରେ ମାନ୍ୟବର ଅଦାଲତ ପାଖରେ ଦୁଇ ପକ୍ଷଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯିବ। ତାପରେ ଯୋଉ ଭରଣ ପୋଷଣ କଥା କହୁଛନ୍ତି ଯେ କେତେ ଟଙ୍କାର ଭରଣ ପୋଷଣ, ସେ ନିଶ୍ଚିତ ଭାବେ ଲେଖିଥିବେ ଯେ ମୁଁ କେତେ ଟଙ୍କା ଭରଣ ପୋଷଣ ଦେବାକୁ ଚାହୁଁଛି ବା ମତେ ଯୋଉ କ୍ଷତିପୂରଣ ଦେବା ପାଇଁ ତାହା ମଧ୍ୟ ସେ କଥା ମଧ୍ୟ ସେ ଲେଖିଥିବେ। ତେଣୁ ବିଚାର କଥା ଯେ ସେ ଯାହା ଲେଖୁଛନ୍ତି ତାରି ଅନୁସାରେ ତ ବିଚାରପତି କରିବେନି। ବିଚାରପତି ଉଭୟଙ୍କୁ ପ୍ରାଥମିକ ଭାବେ ତାଙ୍କୁ କାଉନସିଲିଂ ପାଇଁ ପଠେଇବେ ଯେ ଆପଣଙ୍କ ଭିତରେ ଯୋଉ
ସେଇ କାଉନସିଲିଂଟା ସାର୍, ସେଇ କାଉନସିଲିଂଟା କିଏ କରିବେ ଏବଂ କାଉନସିଲିଂ ସମୟରେ ପ୍ରକୃତରେ କ'ଣ ଆଲୋଚନା ହୋଇପାରେ ବା କ'ଣ କଥାବାର୍ତ୍ତା ହୋଇପାରେ, କିଏ କିଏ ଉପସ୍ଥିତ ରହିବେ, ତାର ପ୍ରକ୍ରିୟା କ'ଣ ରୁହେ ପ୍ରାଥମିକ କାଉନସିଲ କଥା ଯାହା ଆପଣ କହୁଛନ୍ତି?
ଠିକ କଥାଟା ଆପଣ କହୁଛନ୍ତି। ଏଇଟା ଗୋଟେ କାଉନସିଲିଂ ଆପଣ ସେଣ୍ଟର ଅଛି, ଯୋଉଠି କି ଆପଣଙ୍କର କାଉନସିଲର ମାନଙ୍କ ନିଯୁକ୍ତି ପାଇଥାନ୍ତି ଏବଂ ଟ୍ରେଣ୍ଡ କାଉନସିଲର ମାନେ ଏବଂ କାଉନସିଲର ହେଇଥାନ୍ତି। ସେଠି ଗୋଟେ ତାଙ୍କୁ ଦି ଜଣଙ୍କୁ ସେଠି ସେଇ ରେକର୍ଡଟିକୁ, ଯେମିତି ଆମେ କହୁଛନ୍ତି ବର୍ତ୍ତମାନ ଆଙ୍କ case SDM, sub divisional judicial magistrate କଟକଙ୍କର ଅଦାଲତ ଅଛି, ସେ ତାଙ୍କୁ ଏଟାକୁ କାଉନସିଲିଂ ସେଣ୍ଟରକୁ ରେକର୍ଡ ସହିତ ପଠେଇଦେବେ ଏବଂ ସେଠି ପ୍ରାଥମିକ ଭାବରେ ସ୍ୱାମୀ ସ୍ତ୍ରୀଙ୍କର କାଉନସିଲିଂ ହବ। ଯଦି ସେଠି କିଛି ସମାଧାନ ଆସିଗଲା ତ ଭଲ କଥା, ନହେଲେ ସ୍ୱାମୀଙ୍କ ପ୍ୟାରେଣ୍ଟସକୁ ଏବଂ ସ୍ତ୍ରୀଙ୍କ ପ୍ୟାରେଣ୍ଟସକୁ ମଧ୍ୟ ଡକାଯାଇ ପାରିବ, ତାଙ୍କର ଦରକାର ପଡ଼ିବ ୱେଲେସନ ଡକା ପାରିବ ଏବଂ ଓକିଲଙ୍କ ଉଭୟ ପକ୍ଷ ଉପସ୍ଥିତ, ଓକିଲଙ୍କର ଉପସ୍ଥିତିରେ ମଧ୍ୟ ତାକୁ ଗୋଟେ କାଉନସିଲିଂ ହବ। କାଉନସିଲିଂ କିଛି ସମୟ ନାହିଁ। ଫାର୍ଷ୍ଟ କାଉନସିଲିଂ ଯଦି ସମାଧାନ ହେଇଗଲା, ସେଠି କାଉନସିଲ ତାଙ୍କ ରିପୋର୍ଟ ଅଦାଲତକୁ ପଠେଇଦେବେ। ଯଦି ମାନଙ୍କର ଦୁଇଟି ତିନିଟି କାଉନସିଲ ଦରକାର ପଡିଲା, ଯେମିତି ଅଭିଭାବକ ମାନଙ୍କର କାଉନସିଲିଂ, ପ୍ୟାରେଣ୍ଟସ ମାନଙ୍କର କାଉନସିଲିଂ, ତାହେଲେ ମଧ୍ୟ କାଉନସିଲିଂ ପ୍ରକ୍ରିୟା ଟିକେ ଡେରି ହେଇପାରେ। ତେଣୁ କଥାଟା ହଉଛି ଯେ ବର୍ତ୍ତମାନ କେବଳ ଗୋଟେ କେସ୍ ଫାଇଲ କରିଛନ୍ତି ଏବଂ ତାର ତାରିଖ 7 ନଅର ଅଛି। ସେ ତାରିଖଟା କଣ ପାଇଁ ଅଛି ଆମେ ମଧ୍ୟ ଏପର୍ଯ୍ୟନ୍ତ ଜାଣିନୁ। ତେଣୁ ଯେତେବେଳେ ସେ ହାଜର ହୁଅନ୍ତି ବା ଏଠି ମଧ୍ୟ ପକ୍ଷଙ୍କର ମାନେ ସ୍ୱାମୀଙ୍କର ପର୍ସନାଲି ଏପିୟର କରିବା ପାଇଁ ମଧ୍ୟ ଯଦି ବାଧ୍ୟବାଧକତା ନ ହଉ, ତାଙ୍କ ଓକିଲ ମଧ୍ୟ ଏଠି କରିପାରିବେ। କିନ୍ତୁ କାଉନସିଲିଂ ବେଳେ ପକ୍ଷମାନଙ୍କର ଫିଜିକାଲ ପ୍ରେଜେନ୍ସ ଦରକାର କାଉନସିଲରଙ୍କ ପାଖରେ ଏବଂ ସେଠି ନିଜର ରଖିବେ। ଏବଂ ଯଦି ସେ କାଉନସିଲିଂରେ ମଧ୍ୟ ଉଭୟଙ୍କର ଯଦି କିଛି ହେଇଗଲା, ସେଠି ମଧ୍ୟ ସେ କେସ୍ ପୂର୍ଣ୍ଣଚ୍ଛେଦ ପଡିଯାଇପାରେ। ଯଦି ଆଗକୁ
ଯଦି
ଆପୋଷ ଭିତରେ
ଶ୍ରୀଯୁକ୍ତ ଦାସ, ଯଦି ବିଚ୍ଛେଦରେ ଦୁଇ ଜଣଙ୍କର ସହମତି ହୋଇଗଲା, ତାହେଲେ ବର୍ଷା ଯୋଉ ଅଭିଯୋଗ ସବୁ ଆଣିଛନ୍ତି, ଡୋମେଷ୍ଟିକ ଭାଇଲେନ୍ସ ହଉ ବା ତାଙ୍କୁ ଟଙ୍କା ନ ଦେବା, ପ୍ରତିପୋଷଣ ପାଇଁ ନ ଦେବା, ସେସବୁ ଦଫା କ'ଣ ହେବ ତାହେଲେ?
ସେଇଥିପାଇଁ ଆପଣଙ୍କ ଯେତେବେଳେ ମିଳା ଧରନ୍ତୁ, ଯଦି ସେମାନେ ସ୍ୱାମୀ ସ୍ତ୍ରୀ ଭାବେ ରହିବେ, ଆଉ ଯଦି ସିଏ ଆପଣଙ୍କର ତାଙ୍କ ସ୍ୱାମୀ ଯଦି ଗୋଟେ ପ୍ରତିଶ୍ରୁତି ଦେବେ ଯେ ମୁଁ ଆଉ ହେନ୍ସଫୋର୍ଥ ତାଙ୍କୁ ଡୋମେଷ୍ଟିକ ଭାଇଲେନ୍ସ କରିବିନି ଏବଂ ସିଏ ମୋ ସ୍ତ୍ରୀ ହିସାବରେ ମୋର ଯୋଉ ଷ୍ଟାଟସ ସେଇ ଷ୍ଟାଟସରେ ସେ ରହିବେ, ଏଇଟା ଆପୋଷରେ ସରିଗଲା। ସେ ଆପୋଷ ନହେଲେ ତାହେଲେ ବିଚାରପତି କହିବେ ତମେ କେତେ ଟଙ୍କା ମାଗିଛ ଏବଂ ସେ କେତେ ଟଙ୍କା ଦେଇପାରିବେ ଏବଂ ତାଙ୍କର ଆୟ କେତେ, ଆପଣଙ୍କ ଆୟ କେତେ, ଏସବୁ କଥା ଆସିବ। ତେଣୁ ମାନେ ଏଇ ଆକ୍ଟର ଗୋଟେ ବଡ କଥା ହେଲା ଯେ ଯଦି ସେମାନେ ଆପୋଷ ସମାଧାନ ଚେଷ୍ଟା କରାଯିବ, ତା ଦେହରେ କେସ୍ ଗୁଡିକ ଲିଙ୍ଗର ହବନି ବା ଗୋଟେ ଅଦାଲତ ପରେ ଆଉ ଗୋଟେ ଅଦାଲତକୁ ଅପିଲରେ ଯିବେ କି ରିଭିଜନରେ ଯିବେ, ଏସବୁ କଥା ହବନି। ତେଣୁ ଆଙ୍କର ଯଦି ସମାଧାନ ହେଇଯିବ, ତାହେଲେ ଆଉ ଆପଣଙ୍କର ବିଶେଷ ଆଉ କେସ୍ ଆଗେଇବାନି। ସେଠି ମଧ୍ୟ ଦରକାର ପଡିଲେ କୋର୍ଟ କି ନହେଲେ କୋର୍ଟ କିଛି ସମୟ ଏଟାକୁ କହିଦେବେ ଯେ ଆପଣମାନେ ବର୍ତ୍ତମାନ ମିଳିମିଶି ଚଳନ୍ତୁ, ମୁଁ ସେ ପର୍ଯ୍ୟନ୍ତ କେସଟିକୁ ସ୍ଥଗିତ ରଖୁଛି ଏବଂ ତାପରେ ଯଦି ଆପଣଙ୍କର ଯଦି ମିଳାମିଶା ହେଲା, ତାହେଲେ ଆପଣ ଆସିକି ଏ କେସଟାକୁ ୱିଡ୍ର କରିଦେବେ। ମାନେ ଯେମିତି ବର୍ଷା ଏଠି କରିଛନ୍ତି, ୱିଡ୍ର କରିପାରିବେ। ବହୁତ ପ୍ରକାର ସ୍କୋପ ଅଛି ମାନେ ଆଇନରେ ସବୁ ପ୍ରକାର। ଯେହେତୁ ଇଏ ଗୋଟେ କ୍ରିମିନାଲ କେସ୍ ନହେଲେ ମଧ୍ୟ ଏଠି ଗୋଟେ କ୍ୱାସି କ୍ରିମିନାଲ ନେଚର କେସ୍, ତେଣୁ ଏଠି ଦେଖାଯିବ ଯେ ପକ୍ଷମାନଙ୍କର ଭବିଷ୍ୟତ ବା ପକ୍ଷମାନଙ୍କର ଯୋଉ ଯଦି ପିଲାମାନେ ଅଛନ୍ତି, ଚିଲଡ୍ରେନ ମାନେ ଅଛନ୍ତି, ତାଙ୍କ ଭବିଷ୍ୟତ, ଏମାନଙ୍କର ଭବିଷ୍ୟତରେ ସେମାନେ ଭଲ ରୁହନ୍ତୁ ଏବଂ ଏଇ ଅଫେନ୍ସ ଯଦି ଆଉ ସେମାନେ ପୁନର୍ବାର କମିଟ ନ କରନ୍ତି, ସେ ପ୍ରକାର ଯଦି କୋର୍ଟ ହୃଦବୋଧ କରିବେ, ହୁଏତ ତାଙ୍କୁ କିଛି ସମୟ ଦେବେ, ନହେଲେ ମଧ୍ୟ ସେ କେସକୁ ସେମାନେ ସେଠି ଆପୋଷ ଭିତରେ ହେଲା ପରେ କୋର୍ଟ ମଧ୍ୟ ସେଇ ଅନୁସାରେ ଗୋଟେ ଅର୍ଡର କରିଦେବେ। ତେଣୁ ଏଇ କଥାଟା ବର୍ତ୍ତମାନ ଏଟା ପ୍ରାରମ୍ଭିକ ଷ୍ଟେଜ ଅଛି। ତେଣୁ ଆମେ ବ୍ୟବସ୍ଥାଟାକୁ କହିଲୁ, ତାପରେ ଆମେ ପରବର୍ତ୍ତୀ ଅବସ୍ଥାରେ ଯାହା ଯୋଉ ସେଇ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ଯାହା ସବୁ ଅଛି,
ତାପରେ ହୁଏତ ଆଇନ ତା ବାଟରେ ଯାଇପାରେ। କିନ୍ତୁ ଆପଣ ଯାହା କହୁଛନ୍ତି, ପ୍ରାଥମିକ କଥା ହେଉଛି ଯେତେବେଳେ ପ୍ରାଥମିକ କାଉନସିଲ କରାଯିବ ଏବଂ ଦୁଇ ଜଣଙ୍କର ସହମତି ଆସୁଛି ନା ନାହିଁ, ଦୁଇ ଜଣଙ୍କର ବୟାନ କ'ଣ ଆସୁଛି, ଦୁଇ ଜଣ କିଭଳି ଭାବରେ ସହଯୋଗ କରୁଛନ୍ତି ବା ଆଗକୁ ବଢ଼ିବେ ନା ନାହିଁ ବା ଏଇଠି ହିଁ ତାଙ୍କର ବିଚ୍ଛେଦ ହୋଇଯିବ, ପ୍ରାଥମିକ କାଉନସିଲ ପରେ ହୁଏତ ବହୁତ କିଛି ସ୍ପଷ୍ଟ ମଧ୍ୟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କ ପ୍ରତିକ୍ରିୟା ପାଇଁ।